ଜଣେ ରାଜା ଥିଲେ। ତାଙ୍କର ଏକମାତ୍ର ପୁଅଟି ବହୁତ ଗେହ୍ଲା ହୋଇଯିବାରୁ ସେ ପାଠପଢ଼ା ପ୍ରତି ଆଦୌ ଧ୍ୟାନ ଦେଲା ନାହିଁ। ସେଥିଲାଗି ରାଜା ବହୁତ ଚିନ୍ତିତ ହୋଇପଡ଼ିଲେ। ଦିନକର କଥା, ରାଜକୁମାର ବଗିଚାର ଗୋଟିଏ ଆମ୍ବଗଛ ମୂଳେ ଉପରକୁ ପାଟି ମେଲା କରି ଚାହିଁ ବସିଥିବା ରାଜା ଦେଖିଲେ। ଏହାର କାରଣ ପଚାରିବାରୁ ଜଣାଗଲା ଯେ ସେ ଗଛରୁ ପାଚିଲା ଆମ୍ବ ଗୋଟିଏ ଖସିଲେ ଖାଇବ ବୋଲି ବସିଛି। ଏହା ଶୁଣି ରାଜା ବଡ଼ ଅସହାୟ ହୋଇପଡ଼ିଲେ। କାରଣ ଭବିଷ୍ୟତର ଏ ରାଜ୍ୟର ଉତ୍ତରାଧିକାରୀ ହେବାକୁ ଯାଉଥିବା ଜଣେ ରାଜକୁମାର ଯଦି ଜଣେ ଏଭଳି ମୂର୍ଖ ଶାସକ ହୁଏ, ତେବେ ସେ ରାଜ୍ୟକୁ ସମ୍ଭାଳିବ କେମିତି? ଏହି କଥା ଭାବି ରାଜା ବହୁତ ଦୁଃଖିତ ହେଲେ। ଏଥର ସେ ପୁଅର ଉପଯୁକ୍ତ ଶିକ୍ଷା ଦୀକ୍ଷା ଦେବାକୁ ମନସ୍ଥ କଲେ। ପରଦିନ ରାଜ୍ୟର ଜଣେ ସୁବିଖ୍ୟାତ ଗୁରୁଙ୍କୁ ଡାକି ରାଜା ପୁଅ କଥା ସବୁ କହିଲେ ଓ ପୁଅଙ୍କୁ ତାଙ୍କ ହାତରେ ସମର୍ପଣ କରିଦେଲେ। ଏଥର ଗୁରୁ କହିଲେ, ତୁମ ପୁଅକୁ ନେଉଛି ସତ, ହେଲେ ସେ ବାଟକୁ ଆସିଲା ଭଳି ମୋତେ ଲାଗୁନାହିଁ। ଏହା କହି ଗୁରୁ ରାଜକୁମାରକୁ ସାଙ୍ଗରେ ଧରି ଆଶ୍ରମକୁ ଫେରିଲେ। କିଛି ବର୍ଷ ବିତିଗଲାଣି। ରାଜକୁମାର ପ୍ରାୟ ପ୍ରତ୍ୟେକ ବିଦ୍ୟାରେ ପାରଙ୍ଗମ ହୋଇଗଲେଣି। ହେଲେ ସାଧାରଣ ଜ୍ଞାନର ଅଭାବ ଥିଲା ତାଙ୍କଠାରେ। ଏଥିପାଇଁ ତ ଇଚ୍ଛାଶକ୍ତି ଲୋଡ଼ା, ଯାହା ରାଜକୁମାରଙ୍କ ପାଖରେ ନଥିଲା। ଶେଷରେ ରାଜକୁମାର ଜଣେ ମହାଜ୍ଞାନୀ ହୋଇ ଫେରିଲେ। ତାଙ୍କୁ ଦେଖି ପିତାଙ୍କର ଆନନ୍ଦ ସୀମା ରହିଲା ନାହିଁ। ଦିନକର କଥା, ରାଜା ଓ ରାଜକୁମାର ପ୍ରମୋଦ ଉଦ୍ୟାନରେ ବୁଲୁଥାନ୍ତି। ହଠାତ୍ ବର୍ଷା ହେଲା। ତହୁଁ ରାଜା କହିଲେ, ଭୟ କରିବାର କିଛି ନାହିଁ। ମୁଁ ଆଗରୁ ଜାଣିଥିଲି ବର୍ଷା ହେବ ବୋଲି। ତହୁଁ ଚାକରକୁ ନିର୍ଦ୍ଦେଶ ଦେବାରୁ ସେ ଛତାଟି ଆଣି ରାଜାଙ୍କ ହାତକୁ ବଢ଼ାଇଦେଲା। ରାଜା ଏବେ ଛତାଟିକୁ ଖୋଲି ଦେଖିଲା ବେଳକୁ ଦେଖିଲେ ସେଥିରେ ବଡ଼ ବଡ଼ କିଛି କଣା ହୋଇଛି। ଏହା ଦେଖି ରାଜା ରାଗିଯାଇ କହିଲେ, ମୂର୍ଖ, ଏ ଛତାରେ କଣା କଲା କିଏ? ଏଭଳି କଣା ଥିବା ଛତା ଥିବା ଯାହା ନଥିବା ସେୟା। ତହୁଁ ରାଜକୁମାର କହିଲେ, ବାପା ରାଗୁଛନ୍ତି କାହିଁକି? ମୋ ନିର୍ଦ୍ଦେଶରେ ଏ ଛତାରେ କଣା କରାଯାଇଛି। କାରଣ ବର୍ଷା ଛାଡ଼ିଲେ କି ନାହିଁ ଏ କଣା ସାହାଯ୍ୟରେ ଦେଖିହେବ। ଏକଥା ଶୁଣି ରାଜା ହସିବେ କି କାନ୍ଦିବେ ଭାବିପାରିଲେ ନାହିଁ। ମନେ ମନେ ଭାବିଲେ, ପୁଅ ପାଠ ପଢ଼ି ସିନା ମହାଜ୍ଞାନୀ ହୋଇଗଲା, ହେଲେ ତା ପାଖରେ ସାଧାରଣ ଜ୍ଞାନ ନାହିଁ।